ସିଂଲା ଥାନା ଅନ୍ତର୍ଗତ ବିଶିକାଦେପୁର ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି।
ଦାଉଲି କାହିଁ? ଦାଉଲି କାହିଁ?
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗ୍ରାମର ଈଶ୍ୱର ପଟ୍ଟାୟତ ଏବଂ ତାଙ୍କ ତିନି ପୁଅ ସେହି ଗ୍ରାମର ପ୍ରଭାସ ମଲ୍ଲିକକୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
ସୁରେଶନ ମଲ୍ଲିକ।
ଘର?
ବିଶିକା ଦେଇପୁର।
କ'ଣ ଘଟଣା ହେଇଛି କହିଲୁ?
ସାର୍, ଘଟଣା ମାନେ ମୋ ବଡ଼ ବାପା ପ୍ରଭାସ ମଲ୍ଲିକ ଆଉ ମୋ ମା କସ୍ତୁରୀ ମଲ୍ଲିକ ବିଲ ବାଛିବା ପାଇଁ ଯାଇଥିଲେ। ତାପରେ ତାଙ୍କୁ ଗୁଡେଇଛନ୍ତି। ଗୁଡେଇଲା ଫଳରେ ସେ ସେପଟ ଦେଇ ପଳେଇ ଆସିଛନ୍ତି। ପଳେଇ ଆସିଲା ପରେ ଏଇଠି ଏଇ ସ୍କୁଲ ଗଡ଼ିଆ ଆଗରେ, ପୁଲି ପଡ଼ିଆ ଗଡ଼ିଆ ପାଖରେ ତାଙ୍କୁ ପିଟିକି ତାଙ୍କୁ ପକେଇ ଦେଇଥିଲେ ଏଇଠି। ଦେଇକି ଆମେ ମୋ ପିଇସି ଜଣ ଆସିକି ତାଙ୍କୁ ପାଣି ଦେଇଛନ୍ତି। ତା ଫଳରେ ସେମାନେ ତାଙ୍କୁ ତାଙ୍କ ଘରକୁ ନେଇଯାଇ
କ'ଣ ଘଟଣା, କ'ଣ ପାଇଁ ପିଟିଛନ୍ତି?
କିଛି କ'ଣ ପାଇଁ ପିଟିଛନ୍ତି ଆମେ ଜାଣିନା। ମୋ ବଡ଼ ବାପା ବିଲକୁ ଯାଇଥିଲେ, ମୋ ମା ବିଲକୁ ଯାଇଥିଲେ।
ଆଚ୍ଛା, କିଏ ପିଟିଛନ୍ତି?
ଈଶ୍ୱର ପଟ୍ଟାୟତ, ଭବେଶ ପଟ୍ଟାୟତ, ଆକାଶ ପଟ୍ଟାୟତ, ପ୍ରଦୀପ ପଟ୍ଟାୟତ।
କ'ଣ ପାଇଁ ପିଟିଛନ୍ତି?
କ'ଣ ପାଇଁ ପିଟିଛନ୍ତି ମୁଁ ସାର୍ ଜାଣିନାହିଁ।
ଆଗରୁ କିଛି ଶତ୍ରୁତା ଥିଲା ବୋଧେ, ଗଣ୍ଡଗୋଳ କିଛି ଥିଲା ଆଗରୁ?
ସାର୍, ଆଗରୁ ହୁଲିଆ ପଟ୍ଟାୟତ ନାଁରେ ଆମର କେସ୍ ଥିଲା। ତାଙ୍କର ଶତ୍ରୁତା ଲାଗି ଯଦି ପିଟିଥିବେ କ'ଣ କରିଥିବେ ମୁଁ ଜାଣିନାହିଁ, କିନ୍ତୁ ପିଟିଛନ୍ତି। କ'ଣ ଶତ୍ରୁତା ସେଥିରେ ମୁଁ ଜାଣିନାହିଁ ସେ।
ପ୍ରଭାସକୁ ଉଦ୍ଧାର କରିବା ପାଇଁ ତାଙ୍କ ସମ୍ପର୍କୀୟ କସ୍ତୁରୀ ମଲ୍ଲିକ ଏବଂ ସୁରସେନ ମଲ୍ଲିକ ପହଞ୍ଚିବା ପରେ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ଏମାନଙ୍କର ଚିତ୍କାର ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଉଦ୍ଧାର କରି ବସ୍ତା ହସ୍ପିଟାଲକୁ ପଠାଇଥିଲେ। ମାତ୍ର ଗୁରୁତର ଥିବା ପ୍ରଭାସକୁ ଈଶ୍ୱର ପଟ୍ଟାୟତ ତାଙ୍କ ଘରେ ଅଟକ ରଖିଛନ୍ତି।
ନାଁଟା ଟିକେ କହିଲୁ।
ସାର୍, ବିଶ୍ୱାମିତ୍ର ମଲ୍ଲିକ।
କ'ଣ ଘଟଣା ହେଇଛି ବାପାଙ୍କର?
ସାର୍, ଘଟଣା ସାର୍, ମୁଁ ଆସୁଥିଲି ସେପଟେ ସାର୍। ମୋ ବାପା ଯାଇଥିଲେ ବିଲକୁ ସାର୍। ଚାଷୀ ଲୋକ, ଆମ ଚାଷ ଉପରେ ନିର୍ଭର ସାର୍ କରୁ ସାର୍। ମୋ ବାପା ମୋ କାକି ଯାଇଥିଲେ ବିଲକୁ ସାର୍। ସାର୍, ସେଇ ବଡ଼ ଗଛ ପାଖରେ ସାର୍ ମୋ ଝଗଡ଼ା, ମୋ ପାଟି ଶୁଭିଲା ସାର୍। ଝଗଡ଼ା ହେଉଛି, ପାଟି ଶୁଭିଲା ସାର୍। ମୋ ବାପାକୁ ଏଇ ଘର ଲୋକ ସାର୍, ଈଶ୍ୱର ପଟ୍ଟାୟତ ଆଉ ତାଙ୍କ ପୁଅ, ସମସ୍ତ ପୁଅ ସାର୍, ଭବେଶ ମଲ୍ଲିକ ସାର୍।
କ'ଣ ଘଟଣା ହେଇଛି କୁହ।
ଭବେଶ ପଟ୍ଟାୟତ।
କ'ଣ ଘଟଣା ହେଇଛି କୁହ।
ସାର୍, ମୋ ବାପାକୁ ହେଉଛି ଫାଷ୍ଟ ହେଉଛି ଠେଙ୍ଗାରେ ଆକ୍ରମଣ କରୁଥିଲେ ସାର୍। ସେ ନିଜକୁ ବଞ୍ଚି ମାନେ ଜୀବନ ବିକଳରେ ସାର୍ ସେ ପଳେଇ ଯାଉଥିଲେ ସାର୍। ସାର୍, ସେପଟରୁ ପଛରୁ ସାର୍ ପ୍ରଦୀପ ପଟ୍ଟାୟତ ସାଇକେଲରେ ଆସୁଥିଲେ ସାର୍। ସାର୍, ମୋ ବାପା ଉପରକୁ ସାଇକେଲ ଫାମ୍ପୁଡ଼ି ଦେଉଥିଲେ ଏମିତି ସାର୍। ସାର୍, ତାପରେ ସେଠୁ
ବର୍ତ୍ତମାନ ବାପାଙ୍କର ଅବସ୍ଥା କ'ଣ ହେଇଛି? ବର୍ତ୍ତମାନ କୋଉ ଜାଗାରେ ଅଛନ୍ତି?
ସାର୍, ମୋ ବାପା ଅବସ୍ଥା ସଙ୍କଟପନ୍ନ ଦେଇ ଗତି କରୁছে ସାର୍। ସାର୍, ପ୍ରଦୀପ ପଟ୍ଟାୟତଙ୍କ ଘର ସାର୍ ପିଟିଛନ୍ତି ଆଉ ଘରକୁ ସାର୍, ଛାଡ଼ୁନାହାନ୍ତି ସାର୍।
ହସ୍ପିଟାଲ କାହିଁ ନେଉନାହାନ୍ତି?
ଆମ୍ବୁଲାନ୍ସ ବୁଲିକି ମଧ୍ୟ ସାର୍ ବହୁତ ଚେଷ୍ଟା କରିକି ଆମ୍ବୁଲାନ୍ସ ସାର୍ ଡାକିଥିଲୁ ସାର୍। ସାର୍, ଜଣେ ଗଲା, ମୋ କାକି ଗଲେ ସାର୍। ମୋ ବାପାକୁ କୌଣସି ପ୍ରକାର ଛାଡ଼ୁନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ ଏବେ?
ସାର୍, ମୋ ବାପାଙ୍କ ଜୀବନ ବଞ୍ଚେଇବା ତୁରନ୍ତ ଆଉ ସାର୍ ମୋ ନ୍ୟାୟ ଦରକାର ତୁରନ୍ତ।
ଏନେଇ ପ୍ରଭାସଙ୍କ ସ୍ତ୍ରୀ ଏବଂ ପୁଅ ପ୍ରଭାସକୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଈଶ୍ୱରଙ୍କ ପରିବାର ତାଙ୍କୁ ଛାଡ଼ୁନଥିବା କାନ୍ଦି କାନ୍ଦି କହିଛନ୍ତି ପ୍ରଭାସଙ୍କ ସ୍ତ୍ରୀ।
ମୋ ନାମ ଖୁଲଣା ମଲ୍ଲିକ।
କ'ଣ ହେଇଛି? କ'ଣ ଆପଣ ସ୍ୱାମୀଙ୍କର କ'ଣ ହେଇଛି?
ମୋ ସ୍ୱାମୀକି ଏମାନେ ପିଟିଛନ୍ତି। ପିଟିକି ପକି ଦେଇକି ଉଠେଇ ଆଣିକି ତାଙ୍କ ଘର ପାଖରେ ରଖିଛନ୍ତି। ମାନେ ପୂର୍ବର ଗୋଟେ ଗଣ୍ଡଗୋଳ ହେଇଥିଲା, ସେ ହୁଲିଆ ପଟାଇତେ ସେ ପୂର୍ବ ଶତ୍ରୁତା ନେଇକି ଏବେ ସେ ମୋ ସ୍ୱାମୀକି ପିଟିଛନ୍ତି। ପିଟିକି ବିଲକୁ ଯିବା ଅବସ୍ଥାରେ ପିଟିଛନ୍ତି। ପିଟିକି ସେଇ ଗଛ ମୂଳରେ ପଡ଼ିଥିଲା। ମୁଁ ଆସିବାରୁ ମୋତେ ପିଟିଲେ। ପିଟିକି ମୋ ସ୍ୱାମୀକୁ ଟେକି ନେଇକି ତାଙ୍କ ଘରେ ରଖିଛନ୍ତି। ମୁଁ ଆମ୍ବୁଲାନ୍ସ ଫୋନ୍ କରିଥିଲି, ଆମ୍ବୁଲାନ୍ସ ବାଲା ଘୁରିଗଲା, ସେ ଛାଡ଼ିଲେ ନାହିଁ ମୋ ସ୍ୱାମୀକୁ।
ଖବର ପାଇ ସିଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ପ୍ରଭାସକୁ ଉଦ୍ଧାର କରି ହସ୍ପିଟାଲ ପଠାଇବା ସହ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।